କେନ୍ଦୁଝର-ପରିବା ଦର ଆକାଶ ଛୁଆଁ। ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କରୋନା କଟକଣା ସହିତ କେନ୍ଦୁଝର ଜିଲ୍ଲାର ସମସ୍ତ ହାଟଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯଦ୍ୱାରା ଚାଷୀମାନେ ହାଟକୁ ପରିବା ବିକ୍ରି କରିବାକୁ ଆଣିପାରୁନାହାନ୍ତି। ଏଣୁ ବଜାରଗୁଡ଼ିକରେ ପରିବା ଦର ଆକାଶ ଛୁଆଁ ହୋଇଛି। ଆଜି ଢେଙ୍କିକୋଟ ବଜାରରେ ପରିବା ଦର ସମ୍ପର୍କରେ ଜାଣିବା ପାଇଁ ଯାଇଥିଲୁ। ବ୍ୟବସାୟୀମାନେ ପରିବା ଦର କଥା ଯାହା କହିଲେ, ସାଧାରଣ ଲୋକେ କିଣି ଖାଇବା କଷ୍ଟକର ହୋଇପଡ଼ିଛି। ବିଲାତି କିଲୋଗ୍ରାମ 60 ଟଙ୍କା, ବାଇଗଣ 60 ଟଙ୍କା, ଫୁଲକୋବି 60 ଟଙ୍କା, ପୋଟଳ 60 ଟଙ୍କା, ଭେଣ୍ଡି 40 ଟଙ୍କା, କାଙ୍କଡ଼ 70 ଟଙ୍କା, ଝୁଡ଼ଙ୍ଗ 50 ଟଙ୍କା, ପୋଇ 20 ଟଙ୍କା ଇତ୍ୟାଦି ପରିବା ଦରର ଅହେତୁକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ଜଣାପଡ଼ିଛି। ବାହାରୁ ଆଣୁଥିବା ଜଣେ ବେପାରୀକୁ ପଚାରିବାରୁ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଚାଷୀମାନେ ପରିବା ବିକ୍ରି କରିବାକୁ ଆଣିପାରୁନଥିବାରୁ ଦର ବୃଦ୍ଧି ହୋଇଛି ବୋଲି ପ୍ରକାଶ କରିଛନ୍ତି। Bureau report, KD news Odia.
କ'ଣ ପାଇଁ ଏତେ ପରିବା ପତ୍ର ରେଟ୍ ହେଇଛି? ତମେ ତ ବେପାରୀ ଲୋକ, ଆଣୁଛ କୋଉଠି?
ସଟଡାଉନ୍ ଲକଡାଉନ୍ ଅଛି, ମାଲ ତ ଆସୁନି ବାହାରୁ, ଆମେ ଆଉ କ'ଣ କରିବୁ? ଏଠି ତ ଲୋକାଲ କିଛି ଆମଦାନୀ ନାହିଁ, ସେଣୁ ଅଧିକ ରେଟ୍ ହେଉଛି ଆଉ।
ମୁହଁଟା ଅନେଇ କୁହ ନା, ଆମକୁ ଅନେଇଲେ କହିଲେ କ'ଣ?
ହଉ, ସେଇଟା କହ।